ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚଳାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ସ୍ଥାୟୀ ଓ ଅସ୍ଥାୟୀ ରୂପେ ଥିବା ୭୧୫ ବାତ୍ୟା ଆଶ୍ରୟ ସ୍ଥଳକୁ ପ୍ରସ୍ତୁତ କରାଯାଇଥିବା ବେଳେ ଜିଲ୍ଲାରୁ ୬୦ ହଜାର ଲୋକଙ୍କୁ ଉଦ୍ଧାର କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ୩୦୫ ଗର୍ଭବତୀ ମହିଳା ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ୫ ଓଡ୍ରାଫ ଓ ୩ ଏନଡିଆରଏଫ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି।
ସେପଟେ ଗୋପାଳପୁର ବନ୍ଦରକୁ ୧ ନମ୍ବର ବିପଦ ସଙ୍କେତ ଜାରି କରାଯିବା ସହ ସମୁଦ୍ର ମଧ୍ୟକୁ ଧୀବରମାନଙ୍କୁ ମାଛ ମାରିବାକୁ ଯିବା ଲାଗି ବାରଣ କରାଯାଇଛି। ଏପରିକି ସମୁଦ୍ର ଅଶାନ୍ତ ରହିବାକୁ ଥିବାବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ଗୋପାଳପୁର ବେଳାଭୂମିକୁ ସର୍ବସାଧାରଣଙ୍କ ଲାଗି ବାରଣ କରାଯାଇଛି।
ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଧେଶ୍ୟାମ ଲାଇଭ୍ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଗୁଲାବର ପ୍ରଭାବ ଧୀରେ ଧୀରେ ଦେଖାଦେଲାଣି ଏବଂ କେମିତି ଦେଖୁଛନ୍ତି ସ୍ଥିତି, ସେଥିରେ ବର୍ଷା ଆରମ୍ଭ ହେଲାଣି ନା ନାହିଁ?
ଯେତେବେଳେ ଧର୍ମପଦ ଯଦି କହିବା, ଗୁଲାବର ପ୍ରଭାବ ଗୋପାଳପୁରରେ ବେଶ ପରିଲକ୍ଷିତ ହେଲାଣି। ପବନ ଅତ୍ୟଧିକ ମାତ୍ରାରେ ବହିବା ସହିତ ବର୍ଷା ମଧ୍ୟ ଲଗାତାର ଲାଗି ରହିଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ପବନର ସ୍ଥିତି ବଢୁଛି। ତ ମୋଟାମୋଟି ଭାବେ ଯେହେତୁ ଆଜି ମଧ୍ୟରାତିରେ ଗୁଲାବ କଳିଙ୍ଗପାଟନମ ଠାରେ ଲ୍ୟାଣ୍ଡଫଲ୍ କରିବ, ତ ଗୋପାଳପୁର ଆଉ କଳିଙ୍ଗପାଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା କଥା ପାଣିପାଗ ବିଭାଗ ଅନୁମାନ କରୁଛି। ତ ଏ କ୍ଷେତ୍ରରେ କୋଉଠି ନା କୋଉଠି ଗୋପାଳପୁରରେ ମଧ୍ୟ ପ୍ରଭାବ ରହିବ, କିନ୍ତୁ ପବନ ବେଗ ସେହି ସମୟରେ 75ରୁ 85 କିଲୋମିଟର ବେଗପତି ରହିବାର ସମ୍ଭାବନା ରହିଛି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହୁଛି। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପୂର୍ବ ପ୍ରସ୍ତୁତି କରି ରଖାଯାଇଛି। ଯେହେତୁ ଋଷିକୁଲିଆ ଆଉ ବାହୁଦା ଏଇ ଦୁଇଟି ନଦୀ ଉପରେ ଫୋକସ୍ ରଖାଯାଇଛି, ଦୁଇଟି ନଦୀର ଯଦି ଜଳସ୍ତର ବଢ଼େ ତାହେଲେ ସେଇ ଯୋଉ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିବା ସହିତ ବନ୍ୟା ପରିସ୍ଥିତି ଉପୁଜିବ। ତ ୟାକୁ ଆଧାର କରି ଭଞ୍ଜନଗର, ସୋରଡ଼ା, ଆସ୍କା, ପୁରୁଷୋତ୍ତମପୁର ଏଭଳି ଅଞ୍ଚଳ ଗୁଡ଼ିକକୁ ଅଧିକରୁ ଅଧିକ ଏଲର୍ଟ ରଖାଯାଇଛି। ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା। ଗୋପାଳପୁରରେ ଆମେ ଅଛୁ, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି, ଲୋକଙ୍କ ଅନୁଭୂତି କ'ଣ ରହିଛି? କାରଣ ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାବାସୀ ଫାଇଲିନ ଠାରୁ ଆରମ୍ଭ କରି ତିତଲି, ହୁଡୁହୁଡୁ, ରୁହାନ ଅନେକ ମହାବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଛନ୍ତି। ତ ଏ ବାତ୍ୟା ପ୍ରତି ତାଙ୍କର କ'ଣ ଅନୁଭୂତି ରହୁଛି ପଚାରି ବୁଝିବା। क्या कहेंगे आप? अभी आए हैं गोपालपुर घूमने के लिए, सिचुएशन क्या देख रहे हैं?
सिचुएशन अभी काफ़ी यहाँ पर हवा चल रहा है। अभी आधे घंटे से तो काफ़ी तेज बारिश स्टार्ट हो गया है। यहाँ पर जो लोकल प्रशासन है वो काफ़ी एक्टिवली काम कर रहे हैं, हम सभी लोगों को बीच से हटा रहे हैं और सभी लोगों को बीच से हटा रहे हैं और काफ़ी अच्छा एडमिनिस्ट्रेशन देखने को मिल रहा है यहाँ पर। होपफुली जैसे बाकी साइक्लोन्स में हम लोग उभर के निकले हैं, इसमें भी वैसे ही आगे बढ़े। और प्रशासन की तरफ से तो मैं कहूँगा it's very well managed, very well managed.
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ସମସ୍ତେ ବିଶ୍ୱାସ ରଖିଛନ୍ତି ପ୍ରଶାସନ ସଫଳତାର ସହିତ ଏ ମହାବାତ୍ୟାକୁ ମୁକାବିଲା କରିବ।
ରାଧାଶ୍ୟାମ, ଆମେ ମଧ୍ୟ ଦେଖିପାରୁଛୁ ପବନ ସହ ବର୍ଷା ଆରମ୍ଭ ହୋଇଗଲାଣି।
କାରଣ ପୂର୍ବରୁ ଜିରୋ କାଜୁଆଲିଟି।
ତେଣୁ ବଡ଼ କଥା ହେଉଛି ସେଠାରେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ସମୁଦ୍ରକୂଳବାସୀ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମାଇକ୍ ଯୋଗେ ସତର୍କ କରାଗଲାଣି କି? ସେମାନଙ୍କୁ ସେଠାରୁ ଦୂରେଇ ଯିବାକୁ କିମ୍ବା ସମୁଦ୍ରକୂଳିଆବାସୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଯଦି କହିବା, ଗୋପାଳପୁରକୁ ସାଧାରଣ ଲୋକଙ୍କୁ ପ୍ରବେଶ ନିମନ୍ତେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ପ୍ରତିଟି ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି, ଯେମିତି ସମୁଦ୍ର ତଟ ପାଖକୁ ନ ଯିବେ, ସମୁଦ୍ର କୂଳକୁ ନ ଯିବେ, କାରଣ ବିପଦ ରହିଛି। କୌଣସି ମୁହୂର୍ତ୍ତରେ ବାତ୍ୟାର ଯୋଉ ବେଗ, ଯୋଉ ପବନ ବେଗ ବଢିପାରେ ଆଉ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିବାର ସମ୍ଭାବନା ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା? ଗୋଟେ ପଟେ ଯୋଉ ରେଡ୍ ଜୋନ୍ରେ ରଖାଯାଇଛି ଗୋପାଳପୁରକୁ, ଅନ୍ୟପଟେ ଗୋପାଳପୁର ସିଚୁଏସନକୁ ଆପଣମାନେ ଦେଖିବାକୁ ଅଛନ୍ତି, କେମିତି ସ୍ଥିତି ରହିଛି?
ରେଡ୍ ଜୋନ୍ରେ ରଖିଛନ୍ତି ଆଉ ସେଇଟା ଆମର ଯେତିକି ପବନ ଆସୁଛି ନା, ତାର ଭୟଙ୍କର ଲାଗିଲା ଭଳିଆ ଲାଗୁଛି ଆଉ।